ୟୁକ୍ରେନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ ଯାଇ ରୁଷ କରିଥିବା କ୍ଷତିକୁ ନିଜ ଆଖିରେ ଦେଖିବେ ବାଇଡେନ୍। ଏନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ବାଇଡେନଙ୍କୁ ନିମନ୍ତ୍ରଣ କରିଛନ୍ତି। ଖାର୍କିଭରେ ରୁଷ ସେନା ଗତକାଲି ଆକ୍ରମଣ କରିବା ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାକୁ ଜେଲେନସ୍କି ନିନ୍ଦା କରିବା ସହ ପାଶ୍ଚାତ୍ୟ ଦେଶକୁ ଚୁପ୍ ନ ବସିବା ପାଇଁ ଅପିଲ କରିଛନ୍ତି। ଏଥିସହ ବାଇଡେନଙ୍କୁ ୟୁକ୍ରେନ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏପଟେ ମାରିଓପୋଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛି ରୁଷିଆ। ୟୁକ୍ରେନ ସେନାର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ଏହି ସହର ରୁଷିଆର ନିୟନ୍ତ୍ରଣକୁ ଯାଇଛି। ମାରିଓପୋଲରେ ଥିବା ୟୁକ୍ରେନର ସୈନ୍ୟକୁ ଆତ୍ମସମର୍ପଣର ପ୍ରସ୍ତାବ ଦେଇଥିଲା ରୁଷିଆ। କିନ୍ତୁ ତାଙ୍କ ଦେଶର ସୈନ୍ୟମାନେ ଆତ୍ମସମର୍ପଣ କରିବେ ନାହିଁ ବୋଲି ୟୁକ୍ରେନର ଜଣେ ସାଂସଦ କହିଛନ୍ତି। ସେମାନେ ଶେଷ ଯାଏଁ ଲଢ଼େଇ କରିବେ ବୋଲି ସେ କହିଛନ୍ତି। ୟୁକ୍ରେନ ସେନା ଏବେ ବି ସେଠାରେ ଥିବା ଏକ ଷ୍ଟିଲ୍ ପ୍ଲାଣ୍ଟରେ ଅଛନ୍ତି। ମାରିଉପୋଲ କବ୍ଜା ପାଇଁ ଦୁଇ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା। ସହରରେ ଥିବା ୟୁକ୍ରେନ ସୈନ୍ୟକୁ ଯଦି ହତ୍ୟା କରାଯାଏ, ତାହେଲେ ଦୁଇ ପକ୍ଷ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଆଉ ହୋଇପାରିବ ନାହିଁ ବୋଲି ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି।